ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ସେ ଭିଡ଼ିଓରେ ତ କହିଥିଲି ଯେଉଁ ଅପେରା ଦେଖିବାକୁ ଆମେ ଯାଉଛୁ ବୋଲି। ଏଇଟା ଆକ୍ଚୁଆଲି ଯାଉଛୁ ଅପେରା ଦେଖି। ଏଇଟା ସେ ଯେଉଁ ଲାଇଟ୍ ଜଳୁଛି ସେଇ ପାଖରେ ହେଉଛି। ଏଇଟା ଟିକେ ଦୂରରୁ ଥିଲି ଆଉ ମୁଁ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖିବେ। ମୁଁ ତ ଟିକେ ଟିକେ ଭିଡ଼ିଓ କରିଛି, ଜଷ୍ଟ ସବୁଥିରେ ଟିକେ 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 କରିଦେଇଛି। ଡ୍ୟାନ୍ସ ଗୁଡ଼ାକ ମୁଁ ଜାଣିନି ବି ସେଇଟା ମାନେ କପିରାଇଟ୍ କ୍ଲେମ୍ ଆସିବ କି କ'ଣ, ଫିର୍ ବି ଟ୍ରାଏ କରିବି ଅରିଜିନାଲ୍ ସଙ୍ଗରେ ଦେବା ପାଇଁ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
କୋଉ ପଟେ ଯାଉଛନ୍ତି? କୋଉ ପଟେ ଯାଉଛନ୍ତି?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ଦାସ ଯୋଗୀରାଜ ପରମ ଜୟ ସଦ୍ଗୁରୁ ଶ୍ରୀ ଶ୍ରୀ ଜୟନାଥ ମହାରାଜ ଜୟ। ଆମର ମାଲିକ ଭାଇ, ସବକା ମାଲିକ ଜୟ ଜୟ ସାଇନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ଆଶା ଅଭିଳାଷକୁ ଲକ୍ଷ୍ୟ ରଖି ଆଜି ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ।
ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଭିତରକୁ ଆସି ଯାଇଥିଲୁ। ମୁଁ ତ ବୋଧେ ଛୋଟବେଳେ କେବେ ଥରେ ହିଁ ଦେଖିଥିଲି ଅପେରା, ବୋଧେ ମୋର ମନେ ବି ନାହିଁ। ଏଇଟା ମୁଁ ମାନେ ବଡ଼ ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବି ଅପେରା। ମୁଁ କେବେ ଏମିତି ଦେଖିନଥିଲି। ଆଉ ମୋତେ ଅଜୀବ ଲାଗୁଥିଲା ଟିକେ, ଭଲ ନା ଏମିତିରେ ତ ଆମେ ଟେନସନ୍ରେ ଥିଲୁ ବୋଲି ଏତେ ଖୁସି ବି ଲାଗୁନଥିଲା। ତାପରେ ଆଉ ସକାଳୁ ମର୍ଣ୍ଣିଂରୁ ହିଁ ଆମକୁ ଆସିବାର ଥିଲା, ମୋ ଅଫିସ୍ ଥିଲା ନା ବ୍ରହ୍ମପୁର, ତ ସେଇଥିପାଇଁ। ଦେଖନ୍ତୁ ଆଉ କ'ଣ ହେଉଛି। ମୋତେ ବି ଦେଖିକି ଭଲ ଲାଗିଲା ଟିକେ ଟିକେ। ଆଉ ଆପଣମାନଙ୍କୁ କେମିତି ଲାଗିବ ଦେଖନ୍ତୁ। ଆଉ ମୋତେ ଲାଜ ବି ବହୁତ ଲାଗୁଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଦେଖିବା ପାଇଁ ଏମିତି। ଆଉ ବୋହୂଟା ତ ମାନେ ଏମିତି ଓଢ଼ଣା ଫୋଢ଼ଣା ଦେଇକି ବସିବାକୁ ପଡ଼ିବ। ଆପଣ ସମସ୍ତେ ଥିଲେ ନା, ମୁଁ ତ ଏମିତିରେ କାହାକୁ ଏତେ ଚିହ୍ନି ନଥିଲି ଯେ, ଫିର୍ ବି ଏତେ ବି ନାହିଁ, ଫିର୍ ବି ଲାଜ ଲାଗୁଥିଲା। ଆଉ ଇଏ ପୁରା ଫାର୍ଷ୍ଟ ଲାଇନ୍ରେ ଇଏ କରିଦେଇଥିଲେ, ବସିବା ଫାର୍ଷ୍ଟ ଲାଇନ୍ରେ ବସିଥିଲୁ ତ ଆହୁରି ମାନେ ଟେନସନ୍ ଲାଗୁଥିଲା।
ଶ୍ରୀ ସାଇନାଥ ବାବାଙ୍କ ପାଇଁ, ଶ୍ରୀ ସାଇ ବାବାଙ୍କ ପାଇଁ ଏ ମାଟି କୁମାର ଆପଣଙ୍କ ପାଦ ତଳେ ଭିକ୍ଷା ମାଗୁଛି ଆଜ୍ଞା। ସାଇ ବାବା ପାଇଁ ଟିକେ ଜୋରଦାର ତାଳି ସାଇ ବାବା के लिए।
ଆଉ ଏଠି ଯିଏ ଗାଉଥିଲେ ବାପି କୁମାର, ସେ ପୁରା ରିଏଲରେ ଗାଉଥିଲେ ଆକ୍ଟିଂ କରିକି। ଆଉ ତାଙ୍କ ଭଜନ ସରିଲା ପରେ ଏଇଟା ଯେଉଁ କେଉଁ ସିରିଏଲ୍, ସୁନା ଝିଅର ନେତ୍ରା I think. ମୁଁ ତ ଓଡ଼ିଆ ସିରିଏଲ୍ ଦେଖେନି, ମୋ ଶାଶୁ ଦେଖନ୍ତି। ମୋ ଶାଶୁ କହିଥିଲେ କି ନେତ୍ରା ଆସୁଛି, ମୁଁ କହିଲି ନେତ୍ରା କିଏ ବୋଲି ମୁଁ ଭାବୁଥିଲି। ଆଉ ଫ୍ରେଣ୍ଡସ୍, ତାଙ୍କର ଏବେ ଡ୍ୟାନ୍ସ ପରଫର୍ମାନ୍ସ ଦେଖନ୍ତୁ, ବଢ଼ିଆ ଲାଗୁଥିଲା ତ, ଭଲସେ ଡ୍ୟାନ୍ସ କରୁଥିଲେ। ଆପଣମାନେ ବି ଡ୍ୟାନ୍ସ ଦେଖିକି ଏନ୍ଜୟ କରନ୍ତୁ।
खन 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 तोरा चूड़ी खन के, छम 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 बाजे तो पाऊजी। खन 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 तोरा चूड़ी खन के, छम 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 बाजे तो पाऊजी। चाली राजहंसी रूप राज झेमा, हसी देले जन्ह मामू भाणीजी।
ରଖିଦେଲି ହାତ ମୋର ତୁମ ହାତରେ।
ଯାତ୍ରାର ଡ୍ୟାନ୍ସ ସରିଲା ପରେ ଅପେରାର ଡ୍ୟାନ୍ସ ମାନେ ଦେଇଦେଇଛି ଟିକେ ଟିକେ। ଅପେରାର ଟିକେ ଟିକେ ଏକା ସୁଟ୍ କରିଛି, ବେଶୀ କରିନି। ତ ଟିକେ ଟିକେ ଯାହା ଦେଇଦେଇଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି।
ମୋର କହବା କିସ, ଏ କିସ, ଏ କିସ, କହବା କିସ, ଛାତି ଦେଇ ଯିବି ମୁହଁକୁ ତୋର ହେଲୁ ବେହୋସ। ଖନ୍ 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 ଖନ୍।
ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଚାଲି ରାଜହଂସୀ, ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୋ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ, ଦେଲୁ ତୁ ଛୁଇଁରେ, ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି, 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 ରାତି ହେଲା ଦିୱାଲି, ଦିୱାଲି, ଦିୱାଲି।
ଦିନ ହେଲା ରଙ୍ଗୋଲି, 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 ରାତି ହେଲା ଦିୱାଲି, ଦିୱାଲି, ଦିୱାଲି।
ଆଉ ଫ୍ରେଣ୍ଡସ୍, ଡ୍ୟାନ୍ସ ତ ଦେଇଦେଇଛି କିଛିଟା, ଆଉ ଅପେରାର ବି କିଛିଟା ସିନ୍ ମୋତେ ଭଲ ଲାଗିଥିଲା। ଷ୍ଟୋରି ବହୁତ ବଢ଼ିଆ ଥିଲା ବାପ ପୁଅଙ୍କର, ସେଇଟା ବି ଦେଇଦେଇଛି, ଆପଣ
ପାଦ ଧୋଇବା ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ଦେଇ ତା ନୂଆ ଜୀବନ, ନୂଆ କର୍ମ ଆରମ୍ଭ କରିବ। ଏଇଠି ବସ। ଆଜି ମୁଁ ମୋ ଜିଅନ୍ତା ଦେବତାଙ୍କର ପାଦ ପୂଜା କରି ତାଙ୍କୁ ମୁଣ୍ଡିଆଟିଏ ମାରିବି। ଆସ ବାପା, ଆରେ ଆସ।
The next morning.
Hi friends, good morning. ଏବେ ହେଇଛି 5:30, 5:30 ହେଇଛି ଆଉ ଆମେ ବ୍ରହ୍ମପୁର ଯିବା ପାଇଁ ବାହାରି ଗଲୁଣି। ଘର ସିଚୁଏସନ୍ ବହୁତ ଖରାପ, ଫେର୍ ବି ଯିବାକୁ ପଡ଼ୁଛି, କିନ୍ତୁ କ'ଣ କରିବା। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ଗାଁର କେମିତି ଅଛି। ଏଭଳି କିଛି ଅଛି। ଛକରେ ଅଛୁ। ଏପଟେ ଛକ, ବସ୍ ଆସିବ, ବସ୍ରେ ଯିବୁ, କାହିଁକିନା ଆମେ ଗାଡ଼ିରେ ଆସିନଥିଲୁ। ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ ସବୁ, ଗଛ ଏମର୍ଜେନ୍ସିରେ ଯାଉଛୁ ପୁରା, ଯେଉଁଟାକି ବହୁତ ଟେନସନ୍। ସେ ବି ବହୁତ ଟେନସନ୍ରେ ଅଛନ୍ତି। ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମୋ ପାଇଁ, ମୋ ଜବ୍ ପାଇଁ ଯିବାକୁ ପଡ଼ୁଛି। ବହୁତ ମାନେ କ୍ରିଟିକାଲ୍ ସିଚୁଏସନ୍, ବହୁତ ଟେନସନ୍, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ, ଚାକିରି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଷ୍ଟପ୍ କରୁଛି। ଆପଣମାନେ ସିଓର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର ବି କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye friends.